ପଖାଳ ରହିଛି ଆଉ ପଖାଳର ଚ୍ୟାଲେଞ୍ଜ ରହିଛି ହାପି ଆଉ ମୋ ଭିତରେ। ରାମଭାଇ ହୋଟେଲ। ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି। ତ ଆଜି ହେଉଛି ସଣ୍ଡେ ଆଉ ଆଜି ବି ଲାଗୁଛି ସୂର୍ଯ୍ୟଗ୍ରହଣ। ତ ଆଜି ମୁଁ ବହୁତ ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ ହେଇନଥିଲା, ତ ଆଜି ଭାବିଲି କିଛି ଗୋଟେ ଫୁଲ୍ ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁ ସଣ୍ଡେରେ ଆଉ ଆଜି ଲାଗୁଛି ସୂର୍ଯ୍ୟଗ୍ରହଣ ବି, କିଛି ଖାଇବା ପତ୍ର ବି ହେବନି। ତ 12ଟା ପୂର୍ବରୁ ଯାହା ରୋଷେଇବାସ ହେବ, ତାପରେ ଆଉ ରୋଷେଇବାସ ହେବନି। ତ ଭାବିଲି କାଲି ଘରେ ମୋ ବୋଉ କଲ୍ କରିଥିଲା ରାତିରେ, କାଲି ରାତିରେ ପଖାଳ କରିଦେଇଥିଲି। ତ ଏବେ ସକାଳୁ ସକାଳୁ ସବୁ ମାର୍କେଟ ଯାଇକିନା ଧରି ପଳେଇ ଆସିଲି। ଆଉ ଆଜିର କିଛି ସ୍ପେଶାଲ୍ ଗ୍ରହଣର କିଛି ସ୍ପେଶାଲ୍ ଖାଇବା କ'ଣ ହେବ ତ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଠିକ୍ ଲାଷ୍ଟ ଏଣ୍ଡ ତକ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ଆସି ରୁମ୍ ପାଖାପାଖି ହେଇଗଲିଣି ଆଉ ଏଇଟା ଏବେ ରୁମ୍ ବାହାରେ ଅଛି। ତ ଯିବା ଦେଖିବା ରୁମ୍ ଭିତରକୁ, ସମସ୍ତେ ଉଠିଲେଣି କି ନା ନାହିଁ। ସବୁ ଶୋଇଛନ୍ତି, ସଣ୍ଡେ ପାଇଛନ୍ତି। ତ ଦେଖିପାରୁଥିବେ ଗାଡ଼ି ସୋରୁମ୍ କି ଗାଡ଼ି ଗ୍ୟାରେଜ୍ ଭଳିଆ ଗୋଟେ ଦେଖାହେଉଛି। ଗାଡ଼ିରେ ପୁରା କମି ନାହିଁ, ତ ସବୁ ପ୍ରକାର ଗାଡ଼ି ଏଇଠି ଭାଇ ପାଇବେ। ବୁଲେଟ୍ଠୁ ଆରମ୍ଭ କରି ଜିକ୍ସର, ପଲସର, ଆପାଚି, ସୁଜୁକି ସବୁ ପାଇବେ। ଚାଲନ୍ତୁ ରୁମ୍ ଭିତରକୁ ଯିବା, ଦେଖିବା। ଆମର ରୋଷେଇ ଏବେ ଷ୍ଟାର୍ଟ ହେଇଗଲା, ତ ଦେଖିବା କ'ଣ ହେଉଛି। ତ ହାପି ଏବେ ଉଠିକିନା ଆସି ଫ୍ରେଶ୍ ହେଇକିନା ଜଷ୍ଟ ଆସିଲା। ଏବେ ଆମର ଏଇଠି ଅଟା ଦଳା ହେବ। ଏବେ ଦେଖନ୍ତୁ, ଏଇଟା ପଡ଼ିଲା ମାନେ ତ ଭାବିପାରୁଥିବେ କିଛି ଗୋଟେ ଅଲଗା ଆଇଟମ୍ ହେବ। ପୁରୀ ଆଜି ଆମର ହେବ। ଏଇଟା ମଇଦା ଫଇଦା କିଛି ମିଶିବନି, ଖାଲି ଅଟାରେ ତିଆରି ହେବ ପୁରୀ। ତ କେମିତି ହେଉଛି ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବେ ଥରେ କରିବେ ଆଉ କେତେ ଟେଷ୍ଟ, ଆଉ ଦେଖିବେ କେମିତି ଆମେ ଅଟାରେ ପୁରୀ କରୁଛୁ, କେତେ ବଢ଼ିଆ ଲାଗିବ। ୱିଦାଉଟ୍ ମଇଦାରେ ଅଟା ପୁରୀ ସବୁଠାରୁ ବେଷ୍ଟ, କେତେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଥରେ ଟ୍ରାଏ କରିବେ କରିବା ପାଇଁ। ତ ରଖିଦେବା, ଦେନ୍ ତାପରେ ଷ୍ଟାର୍ଟ ହେଇଯିବ। କିଛି ସମୟ ରଖିଦେବା, ତାପରେ ଷ୍ଟାର୍ଟ କରିବା ଆମର ଆଉ ସବୁ। ଏଇଠି ତ ଦେଖେଇଥିଲି, ଏବେ ଏଇଠି ଆମର ଭେଦେଇକିନା ରଖାହେଇଛି ଗୋଟା ବୁଟ। ଅଟାରେ ହେବ ପୁରୀ ଆଉ ଗୋଟା ବୁଟ ତରକାରୀ, ଜହ୍ନି ଆଳୁ ଭଜା ହେବ, ତା ସହିତ ଟିକେ ଦହିରେ ଛୁଙ୍କ ହେବ ପଖାଳ। ତ ପଖାଳଟା ଏବେ ବାଢ଼ା ହେଇଯିବ, ଦେନ୍ ଷ୍ଟାର୍ଟ ହେଇଯିବ ଆଉ ସବୁ ରୋଷେଇ। ଏବେ ବାସ୍ ଜହ୍ନି କାଟିବା, ଜହ୍ନି କାଟିକିନା ଗୋଟେ ବଢ଼ିଆ ସେ ଭଜାଟେ ବନେଇବା, ତା ସହିତ ମିକ୍ସଚର୍ ଅଛି। ଆଉ ଏଇଠି ଆମର ଅଟା ବାସ୍ ସବୁ ପୁରା ତାକୁ ଭଲସେ ଚକଡ଼ିକି ହାପି ଏଇଠି ତାର ରଖିଦେଲା। ଆମର ଏଇଠି ପୁରୀ ପାଇଁ ତ ରେଡ଼ି ଇଏ ପୁରା ରହିଛି। ଆଉ ବହୁତ ବଢ଼ିଆ ବଢ଼ିଆ ସେ ପୁରା ଚକଡ଼ି ଦେଇଛି ତାକୁ। ବାସ୍ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। ଆଉ ମୁଁ ଆଳୁ କାଟିକିନା ଏବେ ଜଷ୍ଟ ରେଡ଼ି କରିଦେଇଛି। ଏପଟେ ଥୁଆ ହେଇଛି ଜହ୍ନି, ଆଉ ଏଇଠି ରହିଛି ଆମର ପଖାଳ ହାଣ୍ଡି। ତ ଦହିଟା ଦେ, ଏବେ ଦହିଟା କାଟି ପକେଇଦେବା ତା ଦେହରେ। ଦହିଟା ପକେଇ ଦେଇକି ଆଗେ ଛୁଙ୍କଟା ମାରିଦେବା, ଦେନ୍ ନେକ୍ସଟ ତାପରେ ଭଜାଟା ଭାଜିକିନା ପଖାଳଟା ବାଢ଼ିଆ ହେବ। ଦେ ଦହିଟା କାଟ ଧର। ଢାଳ ସବୁ ଯାକ ଦହିଟା ଢାଳ। ବାଗେଇକିନା ଗୋଟେ ପଖାଳଟା ହେବ, ଦହି ପଖାଳ। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ଆମେ ଛୁଙ୍କ ଦେବା ପଖାଳରେ, ଗ୍ୟାସଟା ଲଗେଇଦେବା। ଅଳ୍ପ ତେଲ ଟିକେ ନେଇଯିବେ, ଦେବା ସେଇ ରସୁଣ ପଖାଳ ଏବେ। ଦେନ୍ ଏବେ ଆମର ସବୁ ସରିଗଲା, ବାସ୍ ପଖାଳ ଛୁଙ୍କ ଦିଆହେଲା। ଏବେ ଆମର ଟିକେ ଭଜା ଭାଜିବା। ଭଜା ପାଇଁ ତ ଆଳୁ ଫାଳୁ ତ ସବୁ କଟା ହେଇଯାଇଥିଲା ଆଳୁ, ଆଉ ଏଇଟା ରହିଛି ଜହ୍ନି, ଜହ୍ନି ଆଳୁ ଭଜା ହେବ। ପିଆଜ ଫିଆଜ ସବୁ କଟା ହେଇଯାଇଛି। ବାସ୍ ଏବେ ଆମର ଭଜାଟା ଭଜା ହେବ। ଭଜା ସରିଲା ପରେ ପଖାଳ ବାଢ଼ା ହେବ ଟିକେ ଆଗେ ଶାନ୍ତିରେ, ତାପରେ ଦେନ୍ ଷ୍ଟାର୍ଟ ହେଇଯିବ ଆଉ ସବୁ ଆମର ଯାହା ରହିଛି ଗ୍ରହଣ ସ୍ପେଶାଲ ଖାଇବା। ଲଙ୍କା, ଟିକେ ପଞ୍ଚ ଫୁଟଣ ଟିକେ ପକାଇଦେବା। ରାଣୀ ପଡ଼ିଲେ ପିଆଜ ପଡ଼ିଲେ, ଆଳୁ କାଟିକିନା ଜଷ୍ଟ ଭଜା ସରିଲେ ତାକୁ ପ୍ରେସର ମାରି ଦେଇକିନା ରଖିଦେବା। ବାସ୍ ବୁଟ ତରକାରୀ ହେବ, ପୁରୀ ବୁଟ ଆଳୁ ତରକାରୀ। ଫ୍ରେଣ୍ଡସ୍, ଫାଇନାଲି ଭଜା ଆମର ପୁରା ରେଡ଼ି ହେଇଗଲା। ଆଉ ଏଇଠି ଆମର ଭଜା ହେଇକିନା ରଖାହେଇଛି ତଳେ। ଜଷ୍ଟ ଏବେ ଏଇଠି ଆଳୁ ଆଉ ଯାହା ବି ସବୁ ଯାଇ ଆସିଥିଲା ତାକୁ ପକାଇଦେବା ପ୍ରେସରରେ। ଏବେ ଟିକେ ଲୁଣ ହଳଦୀ ଦେଇ ଦେଇକିନା ତାକୁ ଜଷ୍ଟ ସିଟି ମରେଇଦେବା। ତା ଭିତରେ ଆମର ଭଜା ସରିଗଲା, ଦେନ୍ ପଖାଳ ବି ଖିଆ ହେଇଯିବ। ତାପରେ ଷ୍ଟାର୍ଟ ହେଇଯିବ ରୋଷେଇ ପୁରୀ ଆଇଟମ୍। ଦେଖିବା କେମିତି, ତ ଚାଲନ୍ତୁ ଦେଖିବା। ହାପି ସେଇଟା ଯେଉଁ ଦଳିକି ରଖିଥିଲା ଗୋଳାଟା, ଏବେ ଜଷ୍ଟ ତାକୁ ଗୋଟେ ଗୋଟେ ଛୋଟ ଛୋଟ ସବୁ ହେବ ଏବେ।
ଗୁଳାଟା ସେ କରୁଛି ଜଷ୍ଟ, ତାପରେ ବେଲା ଷ୍ଟାର୍ଟ ହେବ ଏଇଠି। ଏବେ ଏଇଠି ବସିଛି ଆମର ପ୍ରେସରରେ। ତ ଫାଇନାଲି ଏବେ ଆମର ପ୍ରେସର ଦିଆହେଇଥିଲା ଆଳୁ ଆଉ ମୋ ବୁଟ, ତ ସେଇଟା ଏବେ ପ୍ରେସର ଏବେ ସେ ତାର ସିଟି ମାରିଦେଲାଣି। ତ ଏବେ ଆମର ତାକୁ କାଢ଼ିକିନା ରଖିଦେଇଛୁ, ଜଷ୍ଟ ସେଇଠି ସବୁ ଥୁଆ ହେଇଛି। ଦେନ୍ ଏବେ ଷ୍ଟାର୍ଟ ହେଇଯିବ ଆମର ପୁରୀ ବେଲା। ତ ହାପି ବାବୁ ଆମର ଷ୍ଟାର୍ଟ କରିଦେଲେ, ଭଲସେ ବେଲିବୁ ପୁରା। ଏତିକି ଆମର ଗୁଳା ହେଇଛି। ଏଇଠି ଜଷ୍ଟ କଢ଼େଇ ବସିଗଲାଣି, ଟିକେ ଗରମ ହେଲେ, ଜଷ୍ଟ ଗରମ ବି ହେଇଗଲାଣି। ଏବେ ଖାଲି ତେଲ ପକାଇବା। ଦେନ୍ ଏବେ ସେ ଏପଟେ ପୁରୀ ବେଲା ଷ୍ଟାର୍ଟ କରିବ, ଏଇଠି ରଖିବ, ମୁଁ ଏଇଠି ଛାଣିବି। କିନ୍ତୁ ଆମ ପାଖରେ ପୁରୀ ଛାଣିବା ପାଇଁ ଝାଙ୍ଗରା ନାହିଁ, କିନ୍ତୁ ଏଇଟା ରହିଛି ଆମର, ଦେଖନ୍ତୁ, ଭାତ ଚଟୁ ଗୋଟେ। ଏଇଥିରେ ଆମର ପୁରୀ ଛଣା ହେବ। ପୁରା ଫନି କେମିତି ରହିଛି। ଆମ ଝାଙ୍ଗରା ନାହିଁ, ମନ ନଥିଲା ତ ଗୋଟେ ଥିଲା, ସେଇଟା ପୁରୁଣା, ଜଷ୍ଟ ଟିକେ ରଷ୍ଟ ହେଇକି ଭାଙ୍ଗି ଯାଇଛି। ଆଉ ଏଇଟା ଭାତ ଚଟୁ, ଭାତ ଚଟୁରେ ଆମର ଏବେ ଛଣା ହେବ ପୁରୀ। ପୁରୀ ମାଷ୍ଟର ପୁରୀ ବେଲା କିନ୍ତୁ ଗୋଟେ ବେଲିକିନା ରେଡ଼ି କରିଦେଇଛି ଏବେ ଜଷ୍ଟ। ଏବେ ଆଗରୁ କେଉଁ ହୋଟେଲ ଫୋଟେଲରେ ଥିଲୁ କି?
ୟେସ୍।
କେଉଁ ହୋଟେଲ ଥିଲୁ? ଚାଳିଆ ଫାଳିଆ ହୋଟେଲରେ ବୋଧେ ଥିଲୁ ନା କ'ଣ? ଚାଳିଆ ହୋଟେଲ ନା କେଉଁ ହୋଟେଲ?
ମୁଁ ଥିଲି ରାମଭାଇ ହୋଟେଲ।
ରାମଭାଇ ହୋଟେଲ। କେତେ ବର୍ଷ କାମ କରିଛୁ?
କେତେ ବର୍ଷ ଲାଗୁଛି ମୁଁ ପୁରୀ ବେଲା ଦେଖି?
ତ ପୁରୀ ବେଲା ଦେଖି ଲାଗୁଛି ଯେ ବର୍ଷେ ଖଣ୍ଡେ ଶିଖିଛି ବୋଧେ, ନୂଆ ନୂଆ ଫ୍ରେସର। କାରଣ ପୁରୀ ତ ଦୁଇଥରରେ ହେବ, ତୁ ତାକୁ ଯେଉଁ ବେଲିକିନା ତଥାପି ତା ସାଇଜ୍ ବାହାରୁନି।
ଯେମିତି ହଉଛି ସେମିତି ଖାଅ ହେଲା।
ବେସାଇଜ୍ କରିଦେଉଛି। ରାମଭାଇ ହୋଟେଲ ନାଁ କହି ବ୍ଲେମ୍ କରିବ, ଏକ୍ସପିରିଏନ୍ସ କହିକି ଆସି ଜଏନ୍ କରିଛି ମୋ ପାଖରେ। ଦେଖିଲା ବେଳକୁ ପୁରୀ ବେଲା ଆସୁନି। ହଁ, ଦେଖାଯାଉ ଏଇଟା କେତେଥର ହେଉଛି। 4, 5, ଦେନ୍ 6। ତେଲ ତାତିଗଲାଣି, ତ ଦେଖିବା ପୁରୀ ପକେଇବା କେମିତି ହେଉଛି ଆମର ଅଟା ପୁରୀ। ଦେଖନ୍ତୁ, ୱାଓ, ଷ୍ଟାର୍ଟ ହେଇଗଲା ଆମର ପୁରୀ କାର୍ଯ୍ୟକ୍ରମ। ଆପଣମାନେ କ'ଣ କରିଛନ୍ତି ତ ଗ୍ରହଣ ସ୍ପେଶାଲ, ତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ ପୁରୀ କେମିତି ହେଲା।
ପୁରା ପ୍ରପର ଫୁଲିବ ହେଲା।
ପୁରା ପ୍ରପର ଫୁଲିବ।
ଦଳିଛି କିଏ ବେଲୁଛି କହିଲେ?
ହଁ, ତା ପ୍ଲାନିଂ କାହାର କହ?
ପ୍ଲାନିଂରେ କ'ଣ ଅଛି ଭାଇ?
ହେ ଭାଇ, ଶିଖେଇଲେ ରାମଭାଇ ପାଖରୁ କ'ଣ ଶିଖିକି ଆସିଥିଲା? 6 ମାସ ହେଲାଣି ଖାଲି ହାତରୁ ଦେଇକିନା ଶିଖଉଛି ଭାଇ, ତାପରେ କହୁଛି ପ୍ଲାନିଂ। ତାର ଇନଗ୍ରେଡ଼ିଏଣ୍ଟ ସବୁ କ'ଣ କ'ଣ ମିଶିବ। ଆମର ଏଇଟା ୱିଦାଉଟ୍ ଖାଲି ଅଟା ପୁରୀ। ତ ଦେଖିପାରୁଥିବେ କେମିତି ହେଉଛି ପୁରୀଟା, ପୁରା କ୍ଲାସିକ୍ ୟୁନିକ୍। ମୋର ଫୁଲି ଯା ପୁରୀ, ମୋର ଫୁଲି ଯା, ତେଲରେ ଫୁଲି ଫୁଲି କାତର ବଡ଼ ବଡ଼ ହେଇଯା। ଫାଇନାଲି ଏବେ ଆମର ପୁରୀ କାର୍ଯ୍ୟକ୍ରମ ସରିଗଲା। ତ ପୁରୀ ଛଣା ସରିଗଲା, ଦେଖିପାରୁଥିବେ ପୁରୀ ଛଣା ହେଇକିନା ଏଇଠି ଗୋଟେ ଛୋଟ ଡିଶ୍ଟାରେ ଅଛି, ଆଉ ଏପଟେ ଗୋଟେ ବେଲାଟାରେ ଜଷ୍ଟ କିଛି ଅଳ୍ପ ଅଛି। ତ ପୁରୀ କାର୍ଯ୍ୟକ୍ରମ ଏବେ ସରିଗଲା। ଦେନ୍ ନେକ୍ସଟ ତରକାରୀଟା ଯାହା ରହିଛି ତାକୁ ବାସ୍ ସେ ଖାଲି ସିଟି ମାରିକି ଅଛି ପ୍ରେସର। ଦେନ୍ ପିଆଜ ଫିଆଜ ସବୁ କଟା ହେଇକି ରେଡ଼ି ହେଇକି ରହିଛି। ଆଉ ଏଇଠି ରହିଛି ପେଷ୍ଟ, ଅଦା ରସୁଣ ପେଷ୍ଟ ତା ଭିତରେ ଆମର ହେଇଯାଇଥିଲା। ଏଇଟା ଅଦା ରସୁଣ ପେଷ୍ଟ ହେଇଯାଇଛି। ତ ଦେନ୍ ଏଇନା ତ ତରକାରୀଟା ହେବ। ତରକାରୀଟା ହେଇସାରିଲା ପରେ ସବୁ ଟେନସନ୍ ଯିବ। ତାପରେ ଆମର ପଖାଳ ଖିଆଟା ହେବ। ପଖାଳ ଭାତ ସବୁ ଛୁଙ୍କ ଫୁଙ୍କ ମରା ହେଇକିନା ରେଡ଼ି ହେଇକିନା ତ ଏଇଠି ଅଛି ପଖାଳ। ଭଜା ତ ସେଇଠି ତଳେ ଅଛି, ମିକ୍ସଚର୍ ଫିକ୍ସଚର୍ ସବୁ ଅଛି ରେଡ଼ି ହେଇକି। ଦେନ୍ ପଖାଳଟା ଖିଆ ହେବ, କେମିତି ହେବ ତ ଚାଲନ୍ତୁ ଦେଖିବା। ପୁରୀ ସରିଯାଇଥିଲା ଆଉ ବାସ୍ ଏବେ ତରକାରୀ। ତରକାରୀ ତ ଦେଖିଥିବେ, ସିଟି ଦିଆହେଇଥିଲା, ପୁରା କେମିତି ହେଇଯାଇଛି। ପୁରା ସିଟି ପୁରା ସ୍ପେଶାଲ, ପୁରା ବଢ଼ିଆ ପରଫେକ୍ଟ କମ୍ବିନେସନ୍ ସିଟିଟା ହେଇଛି, ସବୁ ସିଝି ଯାଇଛି। ଦେନ୍ ଏବେ ପିଆଜ ପଡ଼ିକି ଏପଟେ ମସଲା ଫସଲା କଷା ଚାଲିଲାଣି ରେଡ଼ି। ହାପି ବାବୁ ଆମର କଷୁଛନ୍ତି ମସଲା। ଫାଇନାଲି ଆମର ରୋଷେଇ ସରିଗଲା କମ୍ପ୍ଲିଟ୍ ଏବେ ତ ଫୁଲ୍ ଭାବରେ। ତ ଦେଖିପାରୁଥିବେ ତରକାରୀ ଏବେ ଜଷ୍ଟ ଖାଲି ଫୁଟିଗଲାଣି। ବାସ୍ ଖାଲି ଆଉ ଗୋଟେ ମିନିଟ୍ ଭିତରେ ଖାଲି ଟିକେ ଆମର ଡାଲଚିନି ପଡ଼ିବ, ତାପରେ ଆମର ବନ୍ଦ ହେଇଯିବ। ତ ରୋଷେଇ ଏବେ ପୁରା ଫାଇନାଲି ରୋଷେଇ ପୁରା ଏବେ ସରିଗଲା କମ୍ପ୍ଲିଟ୍ ଭାବରେ। ଦେନ୍ ଆମେ ଖାଇବା। କେମିତି ପଖାଳଟା କେମିତି ଖିଆ ହେବ ତ ଆପଣମାନଙ୍କୁ ସେୟାର କରିବି, ଦେଖେଇବି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଦେଖିବା। ତ ଏବେ ଷ୍ଟାର୍ଟ ହେବ ଅସଲି ଖେଳ। ତ ବହୁତ ଦିନ ପରେ, ଆଜିକୁ ପ୍ରାୟ 2-2.5 ମାସ ହେଲାଣି ପଖାଳ ଖିଆ ହେଇନଥିଲା। ତ ପଖାଳ ପାଗଟା ହେଇକିନା କେତେବେଳୁ ଥିଲା ତ ଫାଷ୍ଟରୁ। ତ ଫାଇନାଲି ଏବେ 2ଟା କଂସା ଆମର ପଖାଳ ରେଡ଼ି ହେଇକିନା ଅଛି। ତା ସହିତ ରହିଛି ଆମର ଏଇଟା ଜହ୍ନିଆଳୁ ଭଜା, ଆଉ ଏଇଟା ରହିଛି ସୋୟାବିନ୍ ପୋଟଳ କଷା, ଆଉ ଏଇଠି ରହିଛି ପିଆଜ ଟୁକୁର ଟୁକୁର। ପଖାଳକୁ ତ ମିକ୍ସଚରଟା ଟିକେ ନହେଲେ ତା ପାଗଟା ଟିକେ ଅଲଗା ଲାଗିବ। ଏଇ ପାଗଟା ସବୁଠାରୁ ମେନ୍ ପାଗଟା।
ତ ଆମର ଦୁଇ କଂସା ପଖାଳ ରହିଛି ଆଉ ପଖାଳର ଚ୍ୟାଲେଞ୍ଜ ରହିଛି ହାପି ଆଉ ମୋ ଭିତରେ। ଯିଏ ଫାଷ୍ଟ ଖାଇବ, ଆଗେ ଖାଇବ, ଆଉ ଯିଏ ସବୁ ଖାଇବ, ଯିଏ ୱିନ୍ କରିବ ତାକୁ 100 ଟଙ୍କା ଚ୍ୟାଲେଞ୍ଜ ରହିଛି। ତ ପଖାଳ ଚ୍ୟାଲେଞ୍ଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ। ଆଉ ନିଶ୍ଚିନ୍ତ ଭାବେ ଆପଣମାନେ ପଖାଳ ଖାଉଛନ୍ତି କି ନା ନାହିଁ ତ ଜଣାଇବେ ତ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା, ସବୁ ଟେଷ୍ଟ କରିବା କେମିତି ହେଇଛି, କେମିତି ଲାଗୁଛି ପଖାଳ।
जंगल भी और जमीन के नीचे छुपा है ढेर सारा खजाना। इस जिले का नाम है केंदुझर। ये ओडिशा के उत्तरी हिस्से में स्थित है।
ଭାଇ, 2ରୁ 2.5 ମାସ ହେଲାଣି ପଖାଳ ଟିକେ ଖିଆ ହେଇନଥିଲା।
और वनों से भरी हुई है और सबसे खास बात यह है कि ओडिशा की एक बड़ी नदी यहीं से होती है।
ପୁରା ମସ୍ତ ଲାଗୁଛି।
यहाँ का मौसम थोड़ा तीखा है।
କେମିତି ଲାଗୁଛି? ଫାଇନାଲି ଏବେ ପଖାଳ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ଏଇଟା ରହିଥିଲା ମୋର କଂସା, ପଖାଳ କଂସା। ଏଇଟା ଆମର ହାପିର। ତ ୱିନର୍ ହେଲେ ମୁଁ, ସିଏ ମୋତେ 100 ଟଙ୍କା ଦେବ। ଏଇନା ଦେଖ ମନା କରୁଛି, ସେତେବେଳେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା, ସବୁ କହିଲା, ଆଉ ଏଇନା ଆଉ।